ତ ଏ ମନ୍ଦିରରେ ସତ୍ୟନାରାୟଣ ପୂଜା ପାଉଛନ୍ତି। ତ ଏଇ ମନ୍ଦିରଟି ଇଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ ରହିଅଛି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆନ୍ନାବରମର ସତ୍ୟନାରାୟଣ ମନ୍ଦିର, ଯେଉଁଟାକି ଇଷ୍ଟ ଗୋଦାବରୀରେ ଅବସ୍ଥିତ ଅଛି। ତ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଆନ୍ନାବରମ ଟେମ୍ପଲ୍ ସାମ୍ନାରେ ଅଛି। ତ ତା ଭିତରକୁ ମୋବାଇଲ ଆଲାଉ ନାହିଁ, ତ ବାହାରୁ ଆମେ ଯେତିକି ସମ୍ଭବ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା କ'ଣ ହେଇଛି, କେମିତି ସବୁ ମନ୍ଦିର ଦୃଶ୍ୟ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଫ୍ରଣ୍ଟ ଭ୍ୟୁ ଆନ୍ନାବରମ ସ୍ୱାମୀ ଟେମ୍ପଲର। ତ ଏ ମନ୍ଦିରରେ ସତ୍ୟନାରାୟଣ ପୂଜା ପାଉଛନ୍ତି। ତ ଏଇ ମନ୍ଦିରଟି ଇଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ ରହିଅଛି। ତ ବିଶାଖାପାଟଣାରୁ ଆମେ ବାହାରିଥିଲୁ, ସେଠୁ ଏହାର ଦୂରତା 100ରୁ 120 କିଲୋମିଟର ଭିତରେ ହେବ। ତ ଏଇଟା ତାର ମେନ୍ ରୋଡ଼, ଯେଉଁଟାକି ଆସିକି ମନ୍ଦିର ଲାଗୁଛି। ଏ ରୋଡ଼ରେ ଲୋକମାନେ ଆସୁଛନ୍ତି। ତ ମନ୍ଦିର ନିକଟରେ ପମ୍ପା ନଦୀ ଏକ ଆମର ଏକ ନଦୀ ଅଛି, ଯେଉଁଟାକି ବହିଯାଇଛି ମନ୍ଦିର ପାଖରେ। ତ ତାର ସାଇଡ଼୍ରେ ଚାଲନ୍ତୁ ଦେଖିବା ଥରେ କ'ଣ କ'ଣ ରହିଛି ସେ ସାଇଡ଼୍ରେ। ତ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଆମେ ତ ସାଇଡ଼୍ରେ ଆସିଲୁ କିଛି ସୁଟ୍ କରିବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ମନ୍ଦିର ଦୃଶ୍ୟ। ତ ଯେଉଁ ପମ୍ପା ନଦୀର କଥା କହୁଥିଲି, ତ ଦେଖିପାରୁଥିବେ ଇଏ ପାହାଡ଼ ତଳେ ବହିଯାଇଛି ନଦୀଟି। ଏଠୁ ଭଲ ଭାବରେ ଦେଖାଯାଉନି, ଗଛ ଗୁଡ଼ା ରହିଛି। ତ ଆମେ ସେପଟରୁ ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରିବା ଆପଣମାନଙ୍କୁ। ବହୁତ ସୁନ୍ଦର ଅଛି କିନ୍ତୁ ମନ୍ଦିରଟି, ଦେଖିପାରୁଥିବେ। ତ ୟା ଭିତରକୁ କ୍ୟାମେରା, କୌଣସି ବି ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ ଫୋନ୍ ଆଲାଉ ନାହିଁ। ତ ଯଦି ଥାନ୍ତା, ତ ଆମେ ତା ଭିତରେ କିଛି ସୁଟ୍ କରିପାରିଥାନ୍ତୁ। ତ ଭିତର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇ ପାରୁନୁ, ବହୁତ ଦୁଃଖର କଥା। ତ ଦେଖିପାରୁଥିବେ, ପାହାଡ଼ ତଳେ ସେ ନଦୀଟି ଅଛି। ତ ବହୁତ ସୁନ୍ଦର ଜାଗାରେ ମନ୍ଦିର ରହିଛି, ଦେଖିପାରୁଥିବେ ଏଠି। ତ ଏଇଟା ହେଉଛି ଆନ୍ନାବରମର ସତ୍ୟନାରାୟଣ ମନ୍ଦିର, ତ ଯେଉଁଟାକି ଇଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ରହିଛି। ଆପଣ ଆସିପାରିବେ ବିଶାଖାପାଟଣାରୁ 110ରୁ 120 କିଲୋମିଟର ଭିତରେ। ତ ଆନ୍ନାବରମ ସ୍ୱାମୀ ଯେଉଁ ମନ୍ଦିର ଅଛି, ତ ଏହାର ମୁଖ୍ୟ ଆକର୍ଷଣ ହେଉଛି ଏଠି ଗୋଟେ ଗୋଶାଳା ଅଛି। ବହୁତ ଲୋକ ଆସନ୍ତି ଗୋଶାଳାକୁ। ଗାଈ ଗୁଡ଼ିକ ଅଛନ୍ତି, ବହୁତ ସୁନ୍ଦର ଗାଈ। ଆଉ ଆମେ ମଧ୍ୟ ତା ଭିତରେ କିଛି ସମୟ ବିତେଇଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତ ତା ଭିତରେ ସବୁ କ'ଣ କ'ଣ ଥିଲା।
ତ ଆଜି ଯେହେତୁ ସଣ୍ଡେ ଥିଲା, ଆମେ ଆସିଥିଲୁ, ବହୁତ ଭିଡ଼ ଥିଲା ମନ୍ଦିର, ବହୁତ ଲୋକ ଗହଳି ଥିଲା। ତ ଆମେ ବହୁତ ସମୟ ୟା ଭିତରେ ରହିଲୁ। ତ ବର୍ତ୍ତମାନ ଆମେ ଏଇ ମନ୍ଦିରରୁ ବିଦାୟ ନେବୁ। ତ ଦେଖନ୍ତୁ, ଏଇପଟ ରୋଡ଼ରେ ଆମେ ଆସିଥିଲୁ, ଏଇପଟ ରୋଡ଼ ଆମେ ଯାଉଛୁ। ଦେଖନ୍ତୁ, ତଳକୁ ଗଲେ ବସ୍ ଷ୍ଟାଣ୍ଡ ପଡ଼ିବ। ତ ଆଜିର ଆମର ଏଇ ଯେଉଁ ଯାତ୍ରା ଥିଲା, ଇଏ ବସ୍ରେ ହିଁ ଥିଲା। ବସ୍ରେ ଆମେ ଆସିଥିଲୁ, ପୁଣି ବସ୍ରେ ହିଁ ଫେରିବୁ। ତ ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗା, ଆପଣ ଦେଖିପାରୁଥିବେ ଚତୁଃପାର୍ଶ୍ୱ ଦୃଶ୍ୟ। ତ ଏଇଟା ତାର ଏଣ୍ଟ୍ରି ରୋଡ଼ ମନ୍ଦିର, ଦେଖିପାରୁଥିବେ ବସ୍, କାର୍ ସବୁ ଆସିକି ଲାଗୁଛି। ତ ଆମେ ବର୍ତ୍ତମାନ ତଳକୁ ପଳେଇ ଆସିଲୁଣି। ତ ଏଇଠୁ ଆମେ ବିଦାୟ ନେବୁ ଆପଣମାନଙ୍କ ଠାରୁ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ପୁଣି ଥରେ ଦେଖା ହେବ ଆଉ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।